ସାଙ୍ଗମାନେ, ଚାଲନ୍ତୁ, ଆଜି ତ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭଗବାନ ଡାକୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଏଇଠି ଭଲରେ ଅଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ତ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଯଦି ଭଲ ଲାଗୁନି ତ ସ୍କିପ୍ କରିଦେବେ। ଦେଖନ୍ତୁ, ଓରା ତ ମୁଁ ସବୁ କଟିଂ କଲି। ଏଇଟା ଗୋଟେ ଶାଢ଼ୀ, ଦୁଇଟା, ତିନିଟା, ଚାରିଟା ଶାଢ଼ୀ, ଇଏ ଡ୍ରେସ୍, ଇଏ ବି ଡ୍ରେସ୍, ତିନିଟା ବ୍ଲାଉଜ୍। ଆଉ ଏରା ସବୁ ରଖିଛି। ମୋର ସବୁ ବାହାରକୁ ଦେବି ସିଲାକୁ। ମୋତେ ତ ଟାଇମ୍ ନାହିଁ ବେଶୀ, ମୋର ହେଇଗଲାଣି ଏବେ, ସେଥିପାଇଁ ମୁଁ ବାହାରେ ଏରା ସବୁ ଦେବି ସିଲାକୁ। ଦେଖନ୍ତୁ, ଆଜି ତ ମୁଁ ମୋର ସବୁ ଏବେ କାମ ସରିଲା। ଆଉ କାମ ସାରିକି ତ ଦେଖନ୍ତୁ, ମୁଁ ପୁରା ଚୁଟି ବି ସଫା କରିଥିଲି, ସେଥିପାଇଁ ଏଇଟା ସ୍ପ୍ରେ କରିଦେଉଛି। ଦେଖନ୍ତୁ, ଏଇଟା ତ ସ୍ପ୍ରେ କରିବାରୁ ମୋର କେତେ ପୁରା ଚୁଟି ପୁରା ସ୍ମୁଥ୍ ରହୁଛି। ଦେଖନ୍ତୁ, ଏଇଟା ତ ମୁଁ ସ୍ପ୍ରେ କଲା ପରେ ଧୀରେ ଧୀରେ ମୁଁ ପୁରା ମାଲିସ। ଦେଖନ୍ତୁ, ପୁରା କେତେ ଚୁଟି ଯାକ ସବୁ ବଢ଼ିଛି। ପୁରା ଖଣ୍ଡିଆ ଖଣ୍ଡିଆ ଚୁଟି ଯାକ ବହୁତ ବଢ଼ିଛି। କ୍ରିମ୍ ଲଗାଉଛି। ଦେଖନ୍ତୁ, ତାପରେ ତ ମୁଁ ପାଉଡ଼ର ଲଗାଉଛି। ଆଉ ରେଡ଼ି ତ ହେଉଛି, ମୁଁ କୁଆଡ଼େ ଯିବି କ'ଣ ମୁଁ ବ୍ଲଗ୍ରେ ମୁଁ ଦେଖାଉଛି। ଦେଖନ୍ତୁ, ତାପରେ ଟିପା ଲଗାଉଛି। ଆଉ ଦେଖନ୍ତୁ, ମୁଁ ତ ପୁରା ରେଡ଼ି ହେଇକିରି ବାହାରି ପଡ଼ିଲି। ଆଉ ସ୍କୁଟି ଧରିକି ତ ଯିବାର ଅଛି। ଦେଖନ୍ତୁ, ମୁଁ ତ ଏବେ ବାହାରି ପଡ଼ିଲି ସ୍କୁଟି ଧରିକି। ମୋର ତ କାମରେ ଯିବାର ଥିଲା, ଲେଟ୍ ହେଲା, ତ ମୁଁ ଟିକେ ଶୀଘ୍ର ଯାଇକି ପଳେଇ ଆସିଲି। ଆସିଲା ସି ଗଲା ସି ବହୁତ ପବନ ହେଉଥିଲା। ଆଉ ମୋ ପୁଅ କେତେ ଆମ୍ବ ଗୋଟେଇ ରଖିଛି, ଦେଖନ୍ତୁ ପୁରା। ଦେଖ, ସବୁ ପଡ଼ି କେତେ ପୁରା ଫାଟିଛି। ଆଉ ମୁଁ ତ ଏଇଟା ଚାଞ୍ଚି ଦେଇ ଚାଞ୍ଚିକିରି ଆମ୍ବୁଲ କରିଦେଇ। ଦେଖନ୍ତୁ, ଆମ୍ବୁଲ ଯାକ ତ ମୁଁ ପୁରା ଚାଞ୍ଚି ଦେଉଛି। ଆମ ବାବୁ ସବୁ ଗୋଟେଇ ଗୋଟେଇ ଆଣି ରଖିଛି।
ଗୋଟେ ଆମ୍ବ ଦିଅ ଖାଇ।
ଆଁ, ଖାଇବ ବୋଲି ମାଗୁଛି। କଷାଟା କ'ଣ ଖାଉ? ଖଟା ଲାଗିଲେ?
ଲାଗୁଛି।
ଖଟା ଲାଗିଲେ ଲୁଣ ମଡ଼େଇ ଖା।
ଲୁଣ ଖାଲି ସେମିତି।
ଖାଲି ସେମିତି ପୁଣି ଖାଇବ।
ଦିଅ ପାଣି ଦିଅ।
ଏତେ ଖଟା ଲାଗୁନି ଯେ। ଦେଖନ୍ତୁ, ଏପଟେ ତ ସବୁ ଆମ୍ବୁଲ ଯାକ ଛଡ଼େଇକି ଫଡ଼ା କରିଦେଇଛି।
ଆମ୍ବ।
ଆମ ପୁଅ ମୋତେ ହେଲ୍ପ କରିଦେଉଛି। ଆମ୍ବଡ଼ି ବାହାରିଲା, କେମିତି ଖାଉଛି ସେ। ଏ ଏତେ ଖଟା, ମୁଁ ତାକୁ ଟେଷ୍ଟ ଲାଗିଯାଉଛି।
କେତେ ଦିନ ପରେ ଆମ୍ବ ତ ଖାଇଲି ନା।
ଆମ୍ବ କାଟିଲା ଭିତରେ କଷ୍ଟମର ଆସିକି ତ ଡାକିଲେଣି, ଯିବାକୁ ପଡ଼ୁଛି। ଦେଖନ୍ତୁ, ଗୋଟେ ତ କଷ୍ଟମର ଆସିଥିଲେ, ତାଙ୍କର ତ ବ୍ଲାଉଜ ସିଲେଇନି, ସେଥିପାଇଁ ପଳେଇଲେ। ଆଉ ଆମ ପୁଅ ଇଆଡ଼େ ହେଲ୍ପ କରିଦେଇଛି ତ। ଦେଖନ୍ତୁ, ଏତିକି ମୁଁ ଆଗରୁ ଜୋଇଥିଲି ଅଛି ତ ଦେଲି ସବୁ ମା ପୁଅ ମିଶିକିରି। ଆଉ ଲୁଣ ବି ପକାଉଛି, ଘାଣ୍ଟି ଦେଉଛି ଭଲସେ ତଳ ଉପର କରିକି। ଏଇଟା କାଲି ଗୋଟେ ରଖିଛି, ମନେ ନାହିଁ, ଆହୁରି ପୁଣି ଏତିକି ରହିଗଲା। ମୋତେ ତ ଟାଇମ୍ର ଅଭାବ, ସେଥିପାଇଁ ରହିଯାଉଛି ସବୁ। ପୁରା ମଲ୍କୁ ଉଠେଇକି ଆଣିଛି ଏରି। ଓରା ପାପା, ମୁଁ ଜାଣିଛି ଓରା କାହା ପାଇଁ ଆଣିଛ।
ଏଇଟା ରାବିଡ଼ି।
ରାବିଡ଼ି।
ଲଟି ପାଇଁ।
ଏଇଟା କାହିଁ ଏତେ ଆଣୁଛ ବାବୁ ପାଇଁ?
ଆଉ ଏଇଟା ଅଟା 20 ଟଙ୍କା ନେଲା।
ତୋ ପାପାକୁ ମଲ୍ ଗଲେ ଶସ୍ତାରେ ବୋଲି ଭାବିକି ଜିନିଷ ଆଣୁଥିବେ, ଅଧେ ଜିନିଷ ତାହିଁରେ ଆଣୁଥିବେ। ଛୋଟ ଛୋଟ ଜିନିଷ ଆଣି ପକା, ଛୋଟ ଛୋଟ ଯା ରହ, ରହ। କାଢ଼େ।
କୋରିଆ ମ୍ୟାଗି ଦିଟା, ସାଉଥ କୋରିଆ। ରାମେନ୍ ଆଉ କେକ୍, ଚକୋ। ଧର, ଚାଉଳଟା ଫାଟି ଯାଇଥିଲା, ପଡ଼ିଗଲା।
ଚାଉଳ ଆଣିଛ ତ କାହିଁକି? ଜିରା ଦରକାର ଥିଲା।
ତୁରତୁରେ।
ତୁରତୁରି।
କେକ୍। ତାହେଲେ ଏତିକି ପକାଟା। ଆଉ ଗୋଟେ ତିନିଟା ତେଲ ପୁରା ପାଞ୍ଚଟା।
ପାଞ୍ଚଟା ତେଲ, ପାଞ୍ଚଟା ଏତେ।
ତେଲ ମିଳୁନି ଜାଣିଛୁ ନା, ଆହୁରି ରେଟ୍ ହେଇଯିବ କଣ ତେଲ ବେଶୀ ନା, 160 170 ହେଇଯିବ ତେଲ।
ଏତେ ଏତେ ଜିନିଷ ଆଣୁଛ, ଘରେ ଆଗ ରଖିବାକୁ ଜାଗା ନାହିଁ ମୋର। ସେ ଟପଟା ଆଣ। ଆରେ ଡାଲି ଅଛି, ତମେ କ'ଣ ଖାଲି ଗଦା ଗଦା ଆଣୁଛ?
ହୁଁ, ଅଛି ଗୋଟେ ବାଲ୍ଟିରେ ସବୁ ଜିନିଷ ଅଛି ଯେ ଦେଖ।
ମୁଁ ଦେଖିଲି ତାହିଁରେ ନାହିଁ।
ସେ କ'ଣ ଅଛି?
ଫାଟି।
ସେଟା ଆଣି ରଖିବାର।
ବାବୁ, ଟପଟା ଦାଣ୍ଡ ଘରେ ଥିବ।
ଏ ସାଇଡଟା ଫାଟି ଯାଇଛି, ସେଟା ଫାଟିନି।
ହଉ ଯା, ଟପଟା ଚାଉଳ ତାଇଁ ରଖିଦେ। ଥାଉ, ସେଇ ରଙ୍ଗ ଥାଉ, ସେଇ ରଙ୍ଗ ଥାଉ, ସେଇ ରଙ୍ଗ ଥାଉ, କାଢ଼ନା।
ଚାଉଳ ଏତିକି ଥିଲା କ୍ୟାସ୍ପର।
ହଁ, ଏତେ ସରୁ ଚାଉଳ କାଇଁ? ଆମର ଉଷୁନା ଖାଉଛୁ, ଏଇଟା ଅର୍ଜେଣ୍ଟ ପାଇଁ ଅରୁଆ ଅଣା ହେଉଛି।
ସେଟା ତା ଭିତରେ ରଖିଦେଇଥିବି ନା।
ଖାଇବା। କେଜି ଏକା 500 ନା 600?
ଗୁଡ୍ ଲାଇଫ୍ ଜିରା 500 ଗ୍ରାମ 149।
149 ତ ଭଲ ଅଛି।
ହଁ, ସେଟା ସେଟା ପାଇଁ ଧରିକି ପଳା।
300 ଟଙ୍କା। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଜୟ ଜଗନ୍ନାଥ।